ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ଗୁରୁବାର। ଏବେ ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ମର୍ଣ୍ଣିଂରୁ ଚା ଫା ପିଆ ସରିଲାଣି, ଗାଧୁଆ ପାଧୁଆ ବି ସରିଲାଣି, ଠାକୁର ପୂଜା ସରିନି। ଯେହେତୁ ହଜବେଣ୍ଡ ସ୍କୁଲ ଯିବେ, ତାଙ୍କ ପାଇଁ କ'ଣ କରିବାକୁ ପଡ଼ିବ। ତେବେ ଚାଲନ୍ତୁ ଛୁଇଁ ଆଳୁ ବେସର କରିବା ବିନା ପିଆଜ ରସୁଣରେ। କେମିତି କ'ଣ କରୁଛି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତା ପୂର୍ବରୁ ଯେଉଁମାନେ ନ୍ୟୁ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ଯେଉଁମାନେ ଢେର ସାରା ଭଲ ପାଇବା ଦେଉଛନ୍ତି, କମେଣ୍ଟ ଦେଉଛନ୍ତି, ଲାଇକ୍ ଦେଉଛନ୍ତି, ସେମାନଙ୍କୁ ହୃଦୟରୁ ଧନ୍ୟବାଦ ଜଣାଉଛି। ତେବେ ଏମିତି ସପୋର୍ଟ କରନ୍ତୁ, ଆହୁରି ଆଗକୁ ନିଅନ୍ତୁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ ଭିଡ଼ିଓ। ଏଠି ତେଲ ଗରମ ହେଇଗଲାଣି, ଟମାଟୋକୁ ପକାଇଦେବା। ହଳଦୀ ଗୁଣ୍ଡ ପକାଇଦେବା। ଏବେ ମସଲାରେ ନେଇଛି ଜିରା, ଅଦା, ଧନିଆ ଆଉ ପୋସ୍ତ। ତାକୁ ଏବେ ମସଲା କଷି ହେଇଗଲାଣି, ଗରମ ପାଣି ଦେଇଦେବା। ଗରମ ପାଣି ବସେଇଥିଲି। ଏବେ ଦେଖନ୍ତୁ ଫୁଟିଗଲାଣି। ଘୋଡ଼େଇ ଦେବା। ଆଣୁଛି। ଏଠି ବ୍ରେକଫାଷ୍ଟରେ ରୁଟି, ସନ୍ତୁଳା ଆଉ ମିଠେଇ ସରିଗଲା। ହଜବେଣ୍ଡ ବି ପଳେଇଲେ ଖାଇକିନା। ମୁଁ ବର୍ତ୍ତମାନ ଖାଉଛି ରୁଟି, ଛୁଇଁ ଆଳୁ ବେସର ଆଉ ମିଠେଇ। ତେବେ ଚାଲନ୍ତୁ ଖାଇସାରା। ଆଜି ଆମ ଲଞ୍ଚରେ ଭାତ, ଡାଲି, ଖଟା, ଶାଗ ଭଜା ଆଉ ସଜନା ଛୁଇଁ ଆଳୁ ତରକାରୀ। ତେବେ ଚାଲନ୍ତୁ ଖାଇଦେବା, ତାପରେ କଥା। ସ୍କୁଲରେ ଗୋଟେ ହୋଲି ଖେଳ ହେଇକିନା ଆଇଛି କେମିତି। ଆଜି ଆଉ ପାଠ ପଢ଼ା ନାହିଁ? ଆଁ, ଖାଲି ହୋଲି ଖେଳ। ସାରଙ୍କ ସାଙ୍ଗରେ ବି ଖେଳିଲ? ଆଁ, ସାରଙ୍କ ଗୋଡ଼ରେ ମାଇଲ ହୋଲି? ଆଁ, ନା କ'ଣ କହୁନୁ? ସେଠୁ ତୁ ସାର୍ ରଙ୍ଗ ଦେଇଥିଲେ ନା ତୁ ନେଇଥିଲୁ? ଆଜି ନେଇଥିଲୁ।
ସାର୍ ରଙ୍ଗ ଦେଲେନି ଆଉ? ଦେଲେ ଟିକେ ଅନାବା। ଚାଲନ୍ତୁ ବନେଇବା ବିନା ପିଆଜ ରସୁଣରେ ସନ୍ତୁଳା। ତେବେ ଚାଲନ୍ତୁ, ମୁଁ କାଟି ସାରିଲିଣି ଆଳୁ, ବାଇଗଣ, ଗାଜର ଆଉ ଟମାଟୋ। ଅମୃତଭଣ୍ଡା କାଟିବି। ଦେଖନ୍ତୁ କେଡ଼େ ବଡ଼ ଅମୃତଭଣ୍ଡା ଆମ ବାରିରେ ହେଇଛି, ପୁରା ସାଇଜ୍ କେତେ ବଡ଼ଟେ ଅଛି ଦେଖନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ। ଏମିତିଆ ଅମୃତଭଣ୍ଡା ଦେଖିଥିବେ କିନ୍ତୁ ବାରିରେ କାହାର ଫଳିବାର ଦେଖିନଥିବେ। ତେବେ ଚାଲନ୍ତୁ ଦେଖିବା। ଦେଖନ୍ତୁ କେଡ଼େ ବଡ଼ ଅମୃତଭଣ୍ଡା ଏଠି କଟା ହେଇଯାଇଛି। ଆଳୁ, ବାଇଗଣ, ଗାଜର, ଟମାଟୋ, ସଜନା ଛୁଇଁ ଅଛି। ଚାଲନ୍ତୁ ବିନା ପିଆଜ ରସୁଣରେ ସନ୍ତୁଳା କରିଦେବା। ବିନା ପିଆଜ ରସୁଣରେ ଆଜି ସନ୍ତୁଳା କରିବା, ଗୁରୁବାର ଯେହେତୁ। ଚାଲନ୍ତୁ ଜଲ୍ଦି ଜଲ୍ଦି କରିଦେବା, ଟାଇମ୍ ଆସି ଲେଟ୍ ହେଇଗଲାଣି। ତାପରେ ପ୍ଲେନ୍ ଉପରେ ତ ହେବ, ଆଉ ପ୍ରେସରରେ ଫାଷ୍ଟ ସିଟି ମରା ହେବ, ତାପରେ ଛୁଙ୍କ କରାହେବ। ଆଉ ତେବେ ଚାଲନ୍ତୁ କାଟି ସାରେ ଆପଣମାନଙ୍କ ସାଙ୍ଗରେ ପୁଣି କଥା। ସାର୍ଙ୍କୁ ଆଜି ଦେବା କଞ୍ଚା ଅମୃତଭଣ୍ଡା, ମାନେ ଅଧା ପାଚିଲା ହେଇଛି, ସାର୍ ଖାଇବେ। କେମିତିଆ ଲାଗୁଛି? ଖା ଖା, ହେଲ୍ଦି ଖାଦ୍ୟ ପୁରା। ଭଲ ଲାଗୁନି? ଖା। ତମକୁ କେମିତିଆ ଲାଗୁଛି କୁହ। ବିଟ ଲୁଣ ପକେଇବ। ପ୍ରେସରରେ ସିଟି ମାରିଦେବା ପରିବା ଗୁଡ଼ାକୁ ସବୁ। ଏବେ ଲୁଣ ହଳଦୀ ଦେଇ ସିଝେଇ ଦେବା, ତାପରେ ଗୋଟେ ସିଟି ଦେଇଦେଲା ପରେ ତାପରେ ଛୁଙ୍କ କରିବା। ଲୁଣ, ହଳଦୀ ଆଉ ଚିନି ଜଷ୍ଟ ଟିକେ ପକାଇବା, ନହେଲେ ଖତରା ଲାଗିବ। ତେବେ ଚାଲନ୍ତୁ ତାକୁ ସିଟି ମାରିଦେବା। ତାପରେ କେମିତି ପ୍ରୋସେସ୍ କିଛି ନାହିଁ, ସିମ୍ପଲ୍ ଉପାୟରେ ହେବ। ଛୁଙ୍କ ମରା ହେବ, ତା ଦେହରେ ହେଙ୍ଗୁ ଟିକେ ପଡ଼ିବ, ତାପରେ ଜିରା ଲଙ୍କା ଗୁଣ୍ଡ ଦିଆହେବ। ତେବେ ଚାଲନ୍ତୁ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ତେବେ ଚାଲନ୍ତୁ ଦେଖିବା ସିଝି ଯାଇଛି ଠିକ୍ସେ। ଆଉ ଛୁଙ୍କ କରିଦେବା, ତାପରେ ଖିଆପିଆ କରିବା। ଡେରି ହେଇଗଲାଣି, ଅଲରେଡ଼ି 10:30 ହେଇଗଲାଣି। ଚାଲନ୍ତୁ ଛୁଙ୍କ କରିବା। ଗୋଲମରିଚ ଗୁଣ୍ଡ ପକାଇଦେବା ଆଉ ହେଙ୍ଗୁ ପକାଇଦେବା। ଏଠି ସନ୍ତୁଳା ଆମର ରେଡ଼ି ହେଇଗଲା, ପୁରା ହେଲ୍ଦି ଆଣ୍ଡ ଟେଷ୍ଟି। ତେବେ ଚାଲନ୍ତୁ ହଜବେଣ୍ଡକୁ ଆଗ ଖାଇବାକୁ ଦେଇଦେବା, ସେ କହିବେ ଟେଷ୍ଟ କେମିତିଆ ହେଇଛି। ଜିରା ଲଙ୍କା ଗୁଣ୍ଡ ପଡ଼ିଲା, ତାପରେ ସେ ଗ୍ୟାସ୍ ବନ୍ଦ କରିଦେବା। ଗୋଟେ ପିଲା ଢୋଳେଇକିନା କେମିତି ଖାଉଛି। ଆଉ ଟିକେ ବଢ଼ିଆ ଢୋଳଉଛୁ, ଆଉ ଟିକେ। କ'ଣ ଖାଉଛୁ? ଏଇ ଖାଉଛୁ କ'ଣ ବା? ଲୋକ ଦେଖିଲେ ବା ଏଇଆକୁ କାଲି ତତେ ସମସ୍ତେ କହିବେ କେମିତି ଢୋଳଉଛୁ ବଢ଼ିଆ ମଜାରେ, ନୁହଁ? କ'ଣ କର? ସନ୍ତୁଳା କେମିତିଆ ଲାଗୁଛି?